ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ବହୁତ ଦିନ ପରେ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୀବନକୁ। ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବା ସକାଳୁ। ବର୍ତ୍ତମାନ ସମୟ ହେଉଛି ସକାଳ 9:05। ତାହେଲେ ଚାଲନ୍ତୁ ବନେଇବା ଆଉ କଥା ହେବା। ଏଥିରେ ବର୍ତ୍ତମାନ ମିଶାଇବା ମଇଦା। ଛାଡ଼, ମୁଁ ହାତ କାଢ଼, ମୁଁ ଚକଟୁଛି।
ବହୁତ ହେଇଯିବ ଏଇଟା ତ। ଏଇଟା ବହୁତ ହେଇଯିବ କ'ଣ?
ବର୍ତ୍ତମାନ ଏଥିରେ ଅଏଲ୍ ଢାଳିଦେବା। ରିଫାଇନ୍ ତେଲ ଢାଳିବେ 2ରୁ 2.5 ଚାମଚ, ଏତିକି। ତାପରେ ବର୍ତ୍ତମାନ ଆଜି ଫ୍ରେଣ୍ଡସ୍ ବନା ହେଉଛି ଲଛା ପରଟା। ଲଛା ପରଟା ଏଇଟା ମୁଁ କେବେ ବନେଇନି, ପ୍ରଥମ ଥର ପାଇଁ, ମାନେ ମୁଁ ଆଜି ପ୍ରଥମ ଥର ପାଇଁ ବନା ହେଉଛି ଅଛି। ଏତିକି ଲୁଣ ଆଧରେ ଟିକେ ପକା ହେଲା, ସଲ୍ଟ। ତାହେଲେ ଦେଖାଉଛି ଆପଣମାନଙ୍କୁ କେମିତି ବନା ହେଉଛି। ଯେଉଁମାନେ ବନେଇ ନାହାନ୍ତି ମୋ ଭଳିଆ ଆଗରୁ, ବନେଇକିରି ଖାଇବେ, ଟେଷ୍ଟି ଟେଷ୍ଟି ଲାଗିବ। ତାହେଲେ ଆସନ୍ତୁ ଦେଖିବା ଆଉ।
ଏତିକି ନା କହିବୁ ତ ସେ ଜାଣିଦେବ ଯେ କାଟା ପଚାରିକି କରୁଛି।
ହଁ, ମୁଁ ତ ଆରମ୍ଭରୁ କହିଲି ମୁଁ କରିନି ବୋଲି। ରୁହ ବା, ତୁମେ ହାତ କାଢ଼, ମୁଁ ରେକର୍ଡ଼ିଂ କରିନଥିଲି।
ଏଇସବୁ କରିବା ପାଇଁ ହିଁ ମନା କରିବି ମୁଁ। ଏ ଲାଇନ୍ ଏଇ ଟାଇମ୍ ଲାଗେ।
ତାପରେ ପାଣି ଟିକେ ପକେଇକି ଚକଡ଼ିବା ଆମେ। ବର୍ତ୍ତମାନ ମୁଁ ଚକଡ଼ିବି ଆଉ।
କାଲି ପଳେଇବ ବୋଲି କହିଛୁ।
ଏଇଠି ଫ୍ରେଣ୍ଡସ୍, ଆଳୁକୁ ଜଲ୍ଦି ସିଝିବା ପାଇଁ ମୁଁ ପାଣିକୁ ଫାଷ୍ଟ ଗରମ କରିଦେଇଛି। ତାପରେ ଆଳୁକୁ ପକାଇବା, ସୋ that ଆମର ଜଲ୍ଦି ଜଲ୍ଦି ଆଳୁ ସିଝିଯିବ ଆଉ ତରକାରୀ ହେଇଯିବ। ତରକାରୀ ହେବାର ନଥିଲା, କିନ୍ତୁ ହଠାତ୍ ହେବ ବୋଲି କରିଦେଲି। ଆଉ ଏପଟେ ମସଲା ବନେଇବି। ଏଇଟା ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଅଟା ଗୁଳାକୁ ଏମିତି ଏମିତି କରିବେ। ଏଇଟା ହେଲା ଲଛା ପରଟା ବନେଇବାର ପ୍ରୋସେସ୍। ମୁଁ ସବୁଗୁଡ଼ା ତରକାରୀ ଫରକାରୀ କରୁଛି। ଏଇଟା ଖାଲି ମାନେ ହଜବେଣ୍ଡ ବେଲି ଦେଉଛନ୍ତି, ଭାଜୁଛନ୍ତି, ସେ ସବୁ କରୁଛନ୍ତି। ମୁଁ 90% କରୁଛି ଆଉ ସେ 10% ମୋତେ ଆସେନି ବୋଲି ସେଇଟା ଗୋଟେ ଗୋଟେ ଖାଲି ଶିଖିଲା ପରେ ମୁଁ ବେଲିବି ଆଉ ନା। ତାପରେ ଫୋଲ୍ଡ ହେବ ତ ପେଟିସ୍ ଭଳିଆ। ହଁ, ମୁଁ ଟିକେ ପିଆଜ ଗୋଳେଇ ଦେଇ ଆସେ। ଟିକେ ଅଏଲ୍ ଦେଇଦେବା ମଝିରେ। ଏମିତି କରିବୁ। Master chef N R Samantaray, allrounder N R Samantaray. ମୋ ଆଲୁ ହେଇଗଲା, ଆଲୁ ବନ୍ଦ କରିଦେବା। ଗୋଲ ପକେଇକିରି ଗୋଲ ଗୋଲ କରିଦେବେ। ଅଟା କାହିଁ ଟିକେ ପକେଇଲ କି?
ପଡ଼େ ତାହେଲେ।
ଏମିତି ଏମିତି ସ୍କେଲ୍ ଭଳିଆ ଫୋଲ୍ଡ କରାହେବ ଆଉ ନାଇଁ, ଏପଟ ଟିକେ, ଏପଟ ଟିକେ। ଏ ଫୋଲ୍ଡଟା ମେନ୍ ଜିନିଷ। ଆପରଟା ମୁଁ କରିବି, ଦେଖିବା ହେଉଛି କି ନାହିଁ।
ଆଉ କାହିଁ?
କ'ଣ हो गया? ପେଟି ସେମିତି ହୁଏ ଜାଣିଛ? ମୁଁ ଦେଖିଥିଲି ଗୋଟେ ଇଏରେ।
ଦେଖ।
ପେଟି ଯୋଉ ଲେୟାର ଲେୟାର ଉଠେନି, ସେ ଏମିତି ବେଲା ଏମିତି ହବା ଯୋଗୁଁ ଉଠେ। हो गया अभी। ନୀଳ ଆକାଶରେ ଚାନ୍ଦ ନଇଗଲେ ବେଶୀ ମନେ ପଡ଼େ ତୁ। ଓହୋ, ଏମିତି ଗୋଲିଆ ବି ନାଇଁ। ଏବେ ଦେଖନ୍ତୁ, ବନିଗଲା ଆମର ଲଛା ପରଟାର ଗୋଲ ଗୋଲ do.
Okay.
हो गया। ପୁଣି ବେଲା ହବ, ପୁଣି ସେମିତି ଫୋଲ୍ଡ କରାହବ।
ନା ଲାଷ୍ଟ?
ସରିଲା।
ଥରେ ହିଁ ନା?
ହଁ।
ପେଟିସ୍ରେ ଏଇଟା ଥରେ ମାତ୍ର ଫୋଲ୍ଡ କରାହେଲା। ପେଟିସ୍ରେ 5-6 ଥର ଫୋଲ୍ଡ କରାହୁଏ, ବୁଝି ହେଉଛି? ସେଥିପାଇଁ ସେଟା ଲେୟାର ଲେୟାର ହେଇ ଉଠେ। ଆଉ ଦେଖିବା, ପରଟା ମୁଁ ଟ୍ରାଏ କରିବି। ଏଇଠି ଫ୍ରେଣ୍ଡସ୍, ତାୱା ଗରମ ହେଇଗଲାଣି ଆଉ ଏପଟେ ମସଲା ଟମାଟୋ ପକାଇଦେବା। ଯଦି ଇନଷ୍ଟାଣ୍ଟ ଆଳୁ ତରକାରୀ କରିବା ପାଇଁ ଚାହୁଁଛନ୍ତି, ଏହିପରି ଭାବରେ କରିବେ, ମାତ୍ର ଆପଣଙ୍କୁ 5 ମିନିଟ୍ ଲାଗିବ।
ଏଥିରେ କର, ତାକୁ ଏଇଟା ଦେଖ, ସେଇଟା ଦେଖ।
ନଉନ।
କାଠଟା ଦେଖ।
ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଧନିଆ ପାଉଡ଼ର ପଡ଼ିଲା, ହଳଦୀ ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିବ ଆଉ ଚିକେନ୍ ମସଲା କି ସବଜି ମସଲା ଟିକେ ପଡ଼ିବ।
ଆଉ ଟିକେ ଅଛି। ଆଉ ସ୍ତ୍ରୀ ତ ପାଗଳ।
ଅଏଲ୍ ବେଶୀ ହେଇଗଲା ନା?
ନା, ଟିକେ।
ଫୁଲେନି ତ?
ନା। ଆଉ ହବ, ଆଉ ଉଲ୍ଟା।
ଆଳୁଟା ଛଡ଼େଇ ଲେୟାର ଲେୟାର ହୁଏ ବୋଲି ଭଲ ଦେଖାଯାଏ, ନାଇଁ କି? ତ ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା। ଆଉ ଭିଡ଼ିଓଟା ବହୁତ ଦିନ ହେଲା ଦେଇନଥିଲି ବୋଲି ଆଜି ମୁଁ ଏ ଭିଡ଼ିଓ, ସର୍ଟ ଭିଡ଼ିଓ ଦେଇଦେଉଛି। ଆଉ ଆପଣଙ୍କୁ, ଆପଣ ଏମିତି ବନେଇକି ସିଓର ଖାଇବେ। ଆଉ ନ୍ୟୁ ଇୟର୍ର ଭିଡ଼ିଓ ଯେଉଁଟା ମୁଁ ଯାଇଥିଲୁ ଆମେ ବୁଲିବା ପାଇଁ, ସେ ଭିଡ଼ିଓଟା ମୁଁ ଏଡ଼ିଟିଂ କରିନି, କରିକିରି କାଲି ପରଦିନ ଭିତରେ ଦେଇଦେବି। ଭଲ ଲାଗିବ ଆପଣମାନଙ୍କୁ, ବହୁତ ଭଲ ଭିଡ଼ିଓଟା। ଟିକେ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନି ବୋଲି ଦେଇନି। ତାହେଲେ ଆଜିର ଭିଡ଼ିଓ ଏଇଠି ରଖିବା ଫ୍ରେଣ୍ଡସ୍। ଦେଖା ହେବ ଆପଣଙ୍କ ନେକ୍ସଟ ଭିଡ଼ିଓରେ। So take care, good bye and ନମସ୍କାର।